କୋରାପୁଟର ବହୁ ପ୍ରତୀକ୍ଷିତ ରାଜ୍ୟସ୍ତରୀୟ ପରବ ମହୋତ୍ସବ 2019 ଉଦ୍ଘାଟିତ ହୋଇଯାଇଛି। ଚଳିତ ବର୍ଷ କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳପ୍ରପାତଠାରୁ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ ପକ୍ଷରୁ ପାଳିତ ହେଉଥିବା ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରୁ ଆରମ୍ଭ ହୋଇଥାଏ। ଏବର୍ଷ ମାଛକୁଣ୍ଡ ଜଳପ୍ରପାତରୁ ପରବ ମହୋତ୍ସବ ଆରମ୍ଭ ହୋଇଛି। ପର୍ଯ୍ୟଟନ ସ୍ଥଳ ଭାବେ ଜଣାଶୁଣା ମାଛକୁଣ୍ଡ ଜଳପ୍ରପାତକୁ ଲୋକଲୋଚନକୁ ଆଣିବା ସହ ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷଣ କରିବା ଏହାର ମୂଳ ଉଦ୍ଦେଶ୍ୟ। କୋରାପୁଟର ନିଶାଣୀମୁଣ୍ଡଠାରେ ପୂଜାର୍ଚ୍ଚନା ପରେ ମାଛକୁଣ୍ଡ ଜଳପ୍ରପାତରୁ କୋରାପୁଟ ଜିଲ୍ଲାପାଳ, କୋରାପୁଟ ସାଂସଦ ଓ ସମସ୍ତ ବିଧାୟକଙ୍କ ଉପସ୍ଥିତିରେ ମନ୍ତ୍ରୀ ପଦ୍ମିନୀ ଦିଆନ ପରବ ମଶାଲାର ଶୁଭାରମ୍ଭ କରିଥିଲେ। ନାଚ, ଗୀତ, ବାଜା ବାଣ ସହ ସ୍ଥାନୀୟ କଳାକାର ଓ ଜିଲ୍ଲାର 14ଟି ବ୍ଲକରୁ ଆସିଥିବା କଳାକାର ଓ ଜନପ୍ରତିନିଧିମାନେ ଯୋଗଦେଇ ପରବ ମଶାଲକୁ ପରବ ମଞ୍ଚସ୍ଥଳକୁ ଆଣିଥିଲେ।
କାହିଁକି ନା ଏ ପରବ ମାଧ୍ୟମରେ ଆମେ ଏଇଠିକି ଆମେ